ଓହ୍ଲେଇ ପଡ଼େ ସାନବି।
Hello guys, welcome back to our YouTube channel. ଆଜି ହେଉଛି ମାଣବସା ଗୁରୁବାରର ଶେଷପାଳି। ତ ଆଜି ଆମର ମାଣବସା ହେବ। କେମିତି ପୂଜା ହେଉଛି କ'ଣ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଗୋଟେ ଦିନ ପୂର୍ବରୁ ଆମର ସବୁ ଧୁଆଧୁଇ ହେଇଥାଏ, ତ ସେଥିପାଇଁ ବୋଉ ଏବେ ସବୁ ଠାକୁରଙ୍କ ଜିନିଷ ସବୁ ଧୋଉଛନ୍ତି। ଏବେ ଆମର ସବୁ ଧୁଆଧୁଇ ସରିଯାଇଛି, ସବୁ ଶୁଖା ହେଇଛି। ଶୁଖିଗଲା ପରେ ବୋଉ ଏରା ସବୁ ନେଇକି ଯିବେ।
ଏବେ ଇଏ ଯାଉଛନ୍ତି ବାହାରିକି, ନାନା ହେରିକାଙ୍କୁ ଆଣିକି ଆସିବେ। କାଲି ଯେହେତୁ ପୂଜା ଅଛି, ଆଜି ଆସିବେ। ନାନାଙ୍କ ଡ୍ୟୁଟି ଥିଲା, ତ ସେ ଇଭିନିଂରେ ଆସିବେ।
ବୋଉ ଏବେ ଠାକୁର ଘରେ ଚିତା ପକାଇ ଦେଉଛନ୍ତି, ଯେଉଁଠି ଖଟୁଲି ରହିବ। ଦେନ୍ ମୁଁ ଆଉ ବାକି ତ ସବୁ ଘରେ ପକେଇବି।
ଓହ୍ଲେଇ ପଡ଼େ ସାନବି।
The next morning.
ଏବେ ମୁଁ ଗାଧେଇ ସାରିକି ଆସିକି ରେଡ଼ି ହେଇସାରିଲିଣି ପୂଜା ପାଇଁ। ଛୁଆ ବି ଆଜି ଆମ ପଛେ ପଛେ ସେମାନେ ବି ଉଠିକି ଏଇଠି ହଇରାଣ କରୁଛନ୍ତି ଆମକୁ। ଭଗବାନ, ୟାକୁ ଦେଖ, ଗୋଟେ ଛୁଆ ମୁଣ୍ଡ କୁଣ୍ଡେଇଲାଣି ଯାଇକି। ତୁ ଗାଧେଇ ସାରିଲୁଣୁ, ମୁଣ୍ଡ କୁଣ୍ଡଉଛି ଯାଇକି। ସେଠି ମାଡ଼ ଗୋଡ଼ି ହେଲେଣି। ଆରେ ନୋ ନୋ, ମାରେନି ମାରେନି, ମାଡ଼ ଗୋଡ଼ି ହେଲେଣି ଏଠି।
ଏବେ ମାଆଙ୍କ ପାଖରେ ବାଳ ଭୋଗ ଲାଗିହେଲା।
ଏଇଟା ଫାଷ୍ଟ।
ଶଙ୍କୁଡ଼ି ଭୋଗ ପାଇଁ ଆମର ସବୁ ଏବେ ପିଠା ସରିଯାଇଛି। ସୁଜି କାକେରା, ମଣ୍ଡା ପିଠା, ଖେଚୁଡ଼ି, ଚକୁଳି ସବୁ ଅଟକାଳି ବି ହେଇଛି। ଆଉ ପ୍ରଥମେ ମା ଘର ଠାକୁରଙ୍କ ପାଖରେ ପୂଜା ଭୋଗ ଲାଗି ହେବ, ତାପରେ ମାଆଙ୍କ ପାଖରେ ବି ଲାଗି ହେବ। ମାଆଙ୍କ ପାଖରେ ଶଙ୍କୁଡ଼ି ଭୋଗ ଲାଗି ହେଲା ପରେ ଆମେ ଯାହା ଭୋଗ ଲାଗିଥିଲା ଠାକୁରଙ୍କ ପାଖରେ ସେଇଆକୁ ଆମେ ଖାଇକି ରହିଲୁ ଦିନବେଳେ। ତାପରେ ସନ୍ଧ୍ୟାବେଳେ ପୁଣି ଆଉଥରେ ଏବେ ହେଉଛି ଆମର ବାଳ ଭୋଗ ଏବେ ହେଉଛି। ସରିଲା ପରେ ମାଣ ଉଠାଯିବ।